ଏଇଟା ହେଲା ସେଇ ଗୁଣ୍ଡିଚା ଘାଇର ୱାଟରଫଲ୍। ଆଉ ଡ୍ରୋନ୍ ଫୁଟେଜ୍ ଗୁଡ଼ା କେମିତି ଲାଗିଲା, ଜଲ୍ଦି ଟିକେ କମେଣ୍ଟ କର। ଯଦି ଭଲ ଲାଗିଲା, ସମସ୍ତଙ୍କୁ ସେୟାର ମାରିକି ଭାଇରାଲ୍ ବି କରିଦିଅ। ଆଉ ମୁଁ କିଛିଟା ଫଟୋଜ୍ ବି ନେଇଥିଲି, ଫଟୋଜ୍ ବି କିଛିଟା ଦେଖିଦିଅ। ତାହେଲେ ଫଟୋଜ୍ ଗୁଡ଼ା କେମିତି ଲାଗିଲା, immediate share, share, share on WhatsApp, Facebook, ସବୁଆଡ଼େ ସେୟାରଟା ମାର। ହଉ,
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଛି ଏବେ 4:30। ଆମେ 4:30ର ମୁଁ ଟୋଟାଲ୍ ଆଲାର୍ମ ଲଗେଇକି ରେଡ଼ି। ରାଇଟ୍ ବାଇଟ୍ ଥିଲା, ଜମା ନିଦ ହୁଏନି। ଫଳମୂଳ ଖାଇବା ପାଇଁ ଟିକେ ରେଡ଼ି, କ୍ୟାମେରା ବ୍ୟାଗ୍ ରେଡ଼ି, କାହିଁ କାର୍ ବି ଗୋଟେ ଯାଉଛି। ବ୍ୟାଗ୍ସ ରେଡ଼ି, ଜୁତା ready, gears ready, extra T shirt ସବୁ ରେଡ଼ି। ଯିବା ଏବେ ଶୀଘ୍ର ଶୀଘ୍ର।
ତାର ଆମ ଟ୍ରିପ୍ କମ୍ପ୍ୟୁଟର ରେଡ଼ି, ଫୋନ୍ ବି ରେଡ଼ି। ଚଲ ରେ ଚଲ, ଜୟ ଜଗନ୍ନାଥ। ଗୋଟେ ଭୁଲ ହେଇଗଲା କାଲି ରାତିରେ, ଆକ୍ଚୁଆଲି ତେଲ ପକେଇ ଦେବାର ଥିଲା। ଏଇ ଏକା ଭୁଲଟା, ଏ ଗାଡ଼ିଟା ଏଡ଼େ ବଡ଼ ହେଇଯାଏ କି ତେଲ ପକେଇବାକୁ ଗଲାବେଳକୁ ଭାରି ବାଧେ। ସେ ମୁଁ କହିଲି ସକାଳେ ତ ପକେଇବ, ଆଉ ସକାଳେ ପକେଇବ କେଉଁ 6ଟା ବାଜିଗଲା, ଦିନ ହେଇଗଲା, ଟିକେ ଲେଟ୍ ହେଇଗଲା ଅଧଘଣ୍ଟା। ଯାଇକି ଏବେ ଶୀଘ୍ର ଶୀଘ୍ର ତେଲ ପକେଇ ଦେଇକି ପଳେଇବା। ଆଉ ଏବେ ତ ମୁଁ ଦୁଇଟା ରାଉଟ୍ ଦେଖାଉଥିଲା, ଯେଉଁଟା ମୁଁ ସର୍ଟ ସେଇଟା ନେଇକି ଯାଉଛି। ଆସିଗଲା ମହାନଦୀ ବ୍ରିଜ୍ କଟକ ପରେ। ଆଗେ ଯାଇକି ତେଲ ପକେଇବା। ଆଗେ ଯଦି ଭଲ ପେଟ୍ରୋଲ ପମ୍ପ ନ ମିଳିବ, ଫେର ଟେନସନ୍ ହେଇଯିବ। ତାହେଲେ କଟକ ଜଗତପୁର ପାସ୍, ତେଲ ପକା ହେଇଯାଇଛି। ଦେଖାଉଛି ରେଞ୍ଜ 525 କିଲୋମିଟର୍ସ। ଅଧଘଣ୍ଟା କେତେ 40 ମିନିଟ୍ ହେଲାଣି, ହେଇଛି ଟୋଟାଲ୍ 40 କିଲୋମିଟର। ଟିକେ ସ୍ଲୋ ହେଇଗଲା, କ'ଣ ପାଇଁ ରାସ୍ତାରେ ଯେତିକି ଭିଡ଼। I Hope କି ଆଗରେ ଶଳା ଏତେ ଭିଡ଼ ନଥାଉ।
ତ ସମସ୍ତେ କହିଥିଲେ କି ଭାଇ, ଆପଣ ସେ ଯେଉଁ ଡୁବୁରି ବାଲା ରୋଡ଼ରେ ଯିବେନି। ମୁଁ ରିସ୍କ ନେଇକି ପଳେଇ ଆସିଲି, କାହିଁ ବୁଲୁ ଭାଇ କହିଲେ କି ଯଦି ତୁମେ ଏଇ ରାଉଟ୍ରେ ନ ଗଲ, ଆଉ ତାହେଲେ ସେ ଗୁଣ୍ଡିଚା ଘାଇ ଆସିକି ଲାଭ ନାହିଁ, କାହିଁକି ରାସ୍ତାଟା ଆଗରେ ଯେଉଁ ଆସିବ ଟିକେ ଖରାପ, ତାପରେ ପୁରା ସୁନ୍ଦର ରାସ୍ତା। ସେଇ ରାସ୍ତାଟା ମିସ୍ କରିବେନି। ମୁଁ ଅଙ୍କିତକୁ ବି କହିଛି ହେଲମେଟଟା ନେଇକି ଆସିଥା, ଯେଉଁ ଟିକେ ଗୋଡ଼ ନ ପାଇଲା କି ବେଶୀ ଭିଡ଼ ହେଇଗଲା, ଅଙ୍କିତକୁ ଧରେଇଦେବି, ସେ ଗାଡ଼ି ଚଲେଇଦେବ। ତାପରେ ଯାଇକି ମୁଁ ଫେର ଜଙ୍ଗଲ ଆସିଲେ ଚଲାଇବ। ବାକି ଏଇଠି ବଢ଼ିଆ ଆଜି ପାଗ ଯେମିତି ହେଇଛି, ରାଇଡ଼ଟା ଖତରେ। ଆଉ ଟିକେ ଆମକୁ ଅଧଘଣ୍ଟା ଆଉ ଟିକେ ଜଲ୍ଦି ବାହାରିବାର ଥିଲା। ଟ୍ରକ୍ ଗୁଡ଼ା ଭିଡ଼ ହେଇଗଲାଣି। ମୁଁ ଖାଲି ମ୍ୟାପ୍ ଦେଖୁଛି, ମ୍ୟାପ୍ଟା କହୁଛି ରେଡ଼୍ ନ ହେଇଯାଉ, ୟେଲୋ ୟେଲୋ ଦେଖୁଛି, ଖାଲି ରେଡ଼୍ ନ ହେଇଯାଉ କେଉଁଠି ଗୋଟେ।
ତାହେଲେ ଆମେ ପଶିଯାଇଛୁ ଏବେ ଡୁବୁରି ବାଲା ରାଉଟ୍ରେ। ଏଇଟା ସମସ୍ତେ ମନା କରିଥିଲେ କି ଭାଇ ଯିବେନି, ଯିବେନି, ଯିବେନି। ଭାଇନା, ଡୁବୁରି ରାଉଟ୍ ଏଇଟା ତ ରାସ୍ତା ଭଲ?
ପୁରା ଟପାଟପ। ବାଇକ୍ ସୁବିଧା, ବାଇକ୍ ନା ଟପାଟପ।
ଟପାଟପ, ଓକେ, ହଉ, ଧନ୍ୟବାଦ। ତ ମୁଁ ବସିଯାଇଛି ସେ ଯେଉଁ ଡୁବୁରି ବାଲା ରାଉଟ୍ରେ, ଏଇଟା ହେଉଛି ସିଙ୍ଗିଲ୍ ରାଉଟ୍। ଆଉ ଏବେ ଦେଖାଉଛି ଯେତିକି ଯେତିକି ମଝିରେ ମଝିରେ ବ୍ଲୁ, ଟିକେ ଟିକେ ମଝିରେ ମଝିରେ ଅରେଞ୍ଜ ଅଛି। ବିଫୋର୍ ଇଟ୍ ଗେଟ୍ସ ରେଡ୍ ମୋତେ ଜଲ୍ଦି ସେ ପାର ହେବାର ଅଛି ଏ ରାଉଟ୍ରୁ। ଆଜ୍ ପର୍ ଦ ଲୋକାଲ୍ସ 13ରୁ 15 କିଲୋମିଟର ଭାଇ ଖରାପ, ତାପରେ ଯାଇକି ଭଲ ରାଉଟ୍। ଜାମ୍ ହେଲା ରେ ପୁଅ, ଏଇଠି ଯାହା ଟିକେ ଟାଇମ୍ ଲସ୍ ହେବ, ଆଉ ତାପରେ ଖାଲି ରାସ୍ତା ହେଲେ ଆମେ ଆଗରେ ସେଇଠି ମେକଅପ୍ କରିଦେବା। ଆଉ ଦେଖାଉଛି ପାଖାପାଖି 100 କିଲୋମିଟର, ଆମେ ଆସିଗଲୁଣି ସେଇ 70 କିଲୋମିଟର ପାଖାପାଖି। ଇରେ ବାବା, ବଡ଼ ବଡ଼ ହମ୍ପ। ତ ଏବେ ଆମର current backup vehicle is this Audi Q7। ବିକାଶ ଆସିଯାଇଛି ପାଣିକୋଇଲିରୁ। ନେକ୍ସନଟାକୁ ପାର୍କ କରିଦେଇକି ସବୁ ବ୍ୟାଗ୍ର ସବୁ ଜିନିଷ ଲୋଡ଼୍ କରିଦେଇକି ଆ ଦେହରେ ବାହାରିବା। ଆଉ ମହାବିନାୟକ, ଓକେ, ମହାବିନାୟକ ପରେ କେପଟେ ଆସିବା। ରାସ୍ତାଟା ମୁଁ ଦେଖିଦେଲି। ଆଉ ଏ ଶଳା ଯେତିକି ହମ୍ପସ ଅଛି, ପଛ ଗୋଟେ କ୍ୟାମେରା ସହି ଦେଇଯିବ। ଏ ଡୁବୁରି ରୋଡ଼ଟା ଆକ୍ଚୁଆଲି ଖରାପ ଅଛି ରେ, ରାସ୍ତା ସାରା କଣା, ମାନେ ଯେଉଁପଟେ ତୁମେ ଟର୍ନ ମାରିବ ସେପଟେ କଣା ଅଛି, ଗୋଟେ ବି ଠିକ୍ ପ୍ୟାଚ୍ ନାହିଁ। ଆଉ ଟ୍ରକ୍ ବାଲା ଗୁଡ଼ା ବି ଟିକେ ସ୍ମାର୍ଟ ଅଛନ୍ତି, ଲୋକେସନ୍ ଟ୍ରାକିଂ ଅଫ୍ କରି ରଖିଛନ୍ତି। ମୋତେ ମ୍ୟାପ୍ରେ ପୁରା ଦେଖାଉଛି ବ୍ଲୁ, ମୁଁ ପୁରା ଖୁସି ହେଇଗଲି ବ୍ଲୁ ଦେଖି, ଚାଲ ଆଗରେ ଜମା ଭିଡ଼ ନାହିଁ। ବାକି ପୁରା ଲାଇନ୍ ହେଇକି ଟ୍ରକ୍ ବାଲା ଅଛନ୍ତି। ଜଲ୍ଦି ଜଲ୍ଦି 13-14 କିଲୋମିଟର କ୍ରସ୍ କରିଗଲେ ଆସିବରେ ବାବା ଜଙ୍ଗଲ। ଠିଆ ହେଇ ହେଇକି ପଳେଇବି ମୁଁ ଆଜି। ପକାରେ ଥାର୍ଡ଼ ଗିୟର ନା, ଏଇଠି ଥାର୍ଡ଼ ଗିୟର ପକେଇବା ହେଲା ମୂର୍ଖାମି, କମେ ଆଗରେ ସାଙ୍ଗେ ସାଙ୍ଗେ ଗୋଟେ କଣା ଆସିଯିବ ଜାଣିଛି। ପାଣିକୋଇଲିରୁ ଗଲା ରାଉଟ୍ଟା ମୁଁ ଯାଇଛି, ଆମେ ଫେରିଲା ବେଳେ ବି ସେଇପଟ ରାଉଟ୍ରେ ହିଁ ଫେରିବୁ। ବାକି ଡୁବୁରି ରାଉଟ୍ଟା ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତାହେଲେ ଏଇଠୁ ସବୁ ଲୋକ ଧନୀ ହେଇଛନ୍ତି ଆଉ ମାଇନ୍ସ ଫାଇନ୍ସ କରିକି। ଆଉ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଇଛି, ପ୍ରତି 5 ମିନିଟ୍ରେ ମୋତେ କାଚ ପୁରା ମାନେ ଚୁନା ହେଇକି ପଡ଼ିଛି ରାସ୍ତା ସାରା। ଏବେ ତ ପୁରା ସିଧା ହେଇ ଦେଖାଉଛି, କେତେ ପରେ ଗୋଟେ ଜଙ୍ଗଲ ଷ୍ଟାର୍ଟ ହେବ ଜଣାପଡ଼ିବ। ଏଇ ରାସ୍ତା ବୋଧେ କେବେ ବି ବନିବନି, କାରଣ ଟ୍ରକ୍ ଗୁଡ଼ା ଯେତିକି ଯାଉଛି, ସେ ରାସ୍ତା ଯେତେ ତମେ ବନେଇଲେ ସେ ସେତେ ଫଟେଇ ଦେବେ। ସେଇ ପାଇଁ ସମସ୍ତେ ମନା କରୁଥିଲେ ତାହେଲେ ଆଉ କି ଏଇ ରାସ୍ତାରେ ଭାଇ ଯାଆନ୍ତୁନି, ଯାଆନ୍ତୁନି। ଆଉ ପୁରା ଆକ୍ଚୁଆଲି ସ୍ଲୋ ହେଇଗଲା ଗାଡ଼ି ମ, ହଁ, ରାସ୍ତାରେ ଏତେ କଣା କି ଜମା ତମେ ମାନେ ଟିକେ ବି 60-70 ଉପରୁ ତମେ ଯାଇପାରିବନି, ସେଇ 50 40 50 40 50 ଯିବାକୁ ପଡ଼ୁଛି। ଗୋଟେ ବଡ଼ କଣାରେ ପଡ଼ିଲେ ତଳେ ସ୍ୱାହା। ଚାଲ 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 ଚାଲ, ଖାଲି ପ୍ୟାଚ୍ ମିଳିଲା ମାନେ ଉଡ଼ାଅ। ଏ ଦେଖ, ଉଡ଼େଇବ କ'ଣ, ସାଙ୍ଗେ ସାଙ୍ଗେ କଣା ଆସିଗଲା ରେ। ମାଇନ୍ସ ଏରିଆ, ପଇସା ହିଁ ପଇସା ଏଇଠି। ଆମ କମ୍ପ୍ୟୁଟର ପଇସା କିଛି ନୁହଁ ଏଇ ସାମ୍ନାରେ। ରୋଡ଼ ମୋତେ ଲାଗୁଛି ବନା ଚାଲିଛି ଯେଉଁ ଡୁବୁରି ରାଉଟ୍ରେ, ଏଇ ରୋଡ଼ଟା ହେଇଗଲେ ବି ବଢ଼ିଆ ହେବ। ଆଉ ଗୋଟେ ଗୋଟେ କଣା ଏମିତିଆ ଇମିଡ଼ିଏଟ୍ ଆସିଯାଉଛି, ପଡ଼ିବ ମାନେ ତମ ଗାଡ଼ି ଭାଙ୍ଗିଯିବ। ଦେଖୁନ, ଠିକ୍ ଠିକ୍ ଥିବ ଥିବ ଥିବ, ଗୋଟେ ଧଡ଼ାସ କିନା ଗୋଟେ ବଡ଼ କଣା। ଫସିଗଲେ ଆମେ ଟ୍ରକ୍ର ମାୟାଜାଲରେ ବୋଧେ। ଆଉ ଏବେ ଯେ ଆମେ ଜଲ୍ଦି ଜଲ୍ଦି ମୁଁ ଉଡ଼ିକି ପଳେଇ ଆସିଲି କଣା ମଣା ନ ମାନିକି।
ଜମା ୟେଲୋ ନଥିଲା ଆଗରେ, କ'ଣ ଦେଖିଲା ବେଳକୁ ପୁରା ଟ୍ରକ୍ର ଗୋଟେ ଲମ୍ବା ଲାଇନ୍ ଅପ୍। ଚାଲ ରେ, ଜଲ୍ଦି ଖସିଯା। IDCO, welcome to Kalinganagar Industrial Complex. I hope the roads are good after this. Let's see. The last 20-25 kilometre total ଖରାପ, କଣା ରାସ୍ତା ସାରା କଣା ଆଉ ଖାଲି ଟ୍ରକ୍। ବାକି ଆମେ ଯେହେତୁ ଟିକେ ଜଲ୍ଦି ଆସୁ, ଟିକେ କମ୍ ଟ୍ରକ୍ ଅଛି, ମୁଁ ଟିକେ ପଶି ପଶିକି ପଳେଇ ଆସିଲି। ଆଉ ଟିକେ ଲେଟ୍ ହେଇଥିଲେ ମତଲବ ପୁରା ଟ୍ରକ୍ ବାଲାଙ୍କ ଲାଇନ୍ ଲାଗିଯାଇଥାନ୍ତା। ଗୋବର ଘାଟି, ଖତରନାକ ନାଁଟା ତ। Welcome to Duburi, Tata Steel Kalinganagar. ଓ, ଏଇଟା ଏଇଠି ତାହେଲେ ଡୁବୁରି ଟାଟା ଷ୍ଟିଲ୍ କଳିଙ୍ଗନଗର। ସେଇପାଇଁ ଏତେ ଗୋଟେ ଟ୍ରକ୍ ଦେଖାଉଛି ଆଉ ଖାଲି ଷ୍ଟିଲ୍ ଯାଉଥିବ ଆଉ पैसा ही पैसा, पैसा ही पैसा। ବ୍ରାହ୍ମଣୀପାଳ 20, ହରିଚନ୍ଦନପୁର 54, କେଉଁଝର 96, ପାଣ୍ଡାପାଡ଼ା 70। ଓକେ ଭାଇନା, ଘଟଗାଁ ରାସ୍ତା ଏଇଟା। ରାସ୍ତା ଭଲ ନା ଖରାପ? ଭଲ ରାସ୍ତା, ସିଧା ତ ପୁରା। Thank you. ତାହେଲେ ଡୁବୁରି କ୍ରସ୍ ହେଇକି, କଳିଙ୍ଗନଗର କ୍ରସ୍ ହେଇକି, ଏଇଟା କ'ଣ ବ୍ରାହ୍ମଣୀପାଲ ରାସ୍ତାରେ ଯାଉଛି ଏବେ। ଆଗରେ ଆସିବ ବୋଧେ, ଦେଖାଉଛି ଏକ୍ଜାକ୍ଟ ଆଉ 68 କିଲୋମିଟର ଆମ ଡେଷ୍ଟିନେସନ୍। ରାସ୍ତା I Hope କି ଏବେ ଭଲ ହେଇଥିବା କଥା, କଣ ଲାଷ୍ଟ 30 କିଲୋମିଟର ଉଫ୍, ଚଉଡ଼ା ହେଇଗଲା ପୁରା। ସୋ ବେସିକାଲି ଚଣ୍ଡିଖୋଲରୁ ଡୁବୁରି ପର୍ଯ୍ୟନ୍ତ, ମାନେ କଳିଙ୍ଗନଗର ପର୍ଯ୍ୟନ୍ତ ରୋଡ଼ ଖରାପ, ତାପରେ ପୁରା ପିନ୍ ପିନ୍। ଆହୁରି ଭଲ ରାସ୍ତା ଆସିବ, ଏଇଟା ତ କିଛି ନୁହଁ। ଯେତିକି ମୁଁ ଶୁଣିଛି କି କାଳେ ବହୁତ ଭଲ ରାସ୍ତା, ରାସ୍ତା ମିସ୍ କରିବା କଥା ନୁହଁ। ଦେଖିବା ଆଗରେ କ'ଣ ଆସୁଛି। ଆଉ ସୁନ୍ଦର ହେଇଛି ରୋଡ଼ଟା। ଗୋଟେ ଛାଇ ଦେଖି କୋଉଠି ରହିବା, ବ୍ରେକଫାଷ୍ଟଟା କରିବା। ଇଣ୍ଡିଆ ସାରା ଯଦି ଏମିତିଆ ପୁରା କାଚ ରୋଡ଼ ହେଇଗଲା, ସବୁ ମାସରେ ମୁଁ ଗୋଟେ ଗୋଟେ ଲମ୍ବା ରାଇଡ଼ରେ ବାହାରନ୍ତି, ଟେନସନ୍ ଫ୍ରି। ହେଇ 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 ହେଇ, ଟେନସନ୍ ଫ୍ରି କହୁ କହୁ ଆସିଗଲା ଗୋଟେ କଣା। ଶଳା ମଝି ରାସ୍ତାରେ ଏଡ଼େ ବଡ଼ ବଡ଼ ହମ୍ପସ, ସିଏ ବି ଚୋରା, ମାନେ ଦେଖା ହଉନି। ଏଇଟା ଏବେ ଦେଖୁଛି କ'ଣ ବ୍ରାହ୍ମଣୀପାଲ 5 କିଲୋମିଟର, କାଳିଆ ପାଣି 28 କିଲୋମିଟର ଏପଟୁ। ଆମକୁ ଏପଟ ନ ଯାଇକି ଏପଟେ ଯିବାର ଅଛି, ବ୍ରାହ୍ମଣୀପାଲ ରାସ୍ତାରେ ଯିବାର ଅଛି। ଏଇଠୁ ରାଉଟ୍ ଆସିବା କଥା। କେଉଁଠି ଗୋଟେ ରହିକି ଟିକେ ଗୋଟେ କଦଳୀ ଆଉ ଗୋଟେ ଆପେଲ୍ ଖାଇଦେଲେ ମୋର ବ୍ରେକଫାଷ୍ଟ ହେଇଯିବ। ଏବେ କେତେ? ଦୈତାରୀ 8 kilometres, Harichandanpur 34 kilometres, Ghatgaon 54 kilometres, Keonjhar 76 kilometres. ଆମକୁ ଯିବାର ଅଛି ରାଇଟ୍। ଓକେ, ବ୍ରାହ୍ମଣୀପାଲ ଏଇଟା। ତାପରେ ବି ରୋଡ଼ ଭଲ ଅଛି as per what the local say.
ତ ଏଇଟା ହେଇଗଲାଣି ପାଖାପାଖି ସେଇ 120 କିଲୋମିଟର ଆମେ ଆସିଗଲୁଣି। ଏବେ ଲାଷ୍ଟ ମାନେ କେଉଁଝର ଯେଉଁଠି, କେଉଁଝର ତ ନୁହଁ, ସେଇଟା କ'ଣ ବାମାନିପାଲ ନା କ'ଣ ଗୋଟେ ଥିଲା, ସେଇଠୁ ଟର୍ଣ୍ଣିଂ ମାରିଲା ପରେ ପୁରା ସୁନ୍ଦର ରାଉଟ୍। ଏବେ ବୋଧେ ନେକ୍ସଟ ଆଉ 30-40 କିଲୋମିଟର ବହୁତ ସୁନ୍ଦର ଥିବା କଥା। ଆଉ ପଛରେ ସବସ୍କ୍ରାଇବ୍ କିଛି ଜଣ ଦେଖା ହେଲେ, ସେମାନେ କହିଲେ କି ରୋଡ଼ ଗୁଡ଼ା ଭଲ ହିଁ ଅଛି। ବାକି ଆମର ସେ ଫୁଲବାଣୀ ରାଉଟ୍ଟା ଆହୁରି ବେଶୀ ଟିକେ ସିନିକ୍ ଥିଲା, କାହିଁକି ତା ଗଛ ଗୁଡ଼ା ବହୁତ ବଡ଼ ବଡ଼ ଥିଲା। ଇଏ ଟିକେ ଅଲଗା ପ୍ରକାର ସିନିକ୍ ଅଛି। ଆଉ ବାକି ଏନିୱେଜ୍ ଯିବା ଏବେ। ଏବେ ଆମର ଯେଉଁଟା ନେକ୍ସନରେ ଯେଉଁଟା ଥିଲା ଆମର ଫଳର ପ୍ୟାକେଟ୍, ସେଟା ଆସିନି। ଆଗରେ ଯାଇ ଗୋଟିଏ ଫଳ କିଣିବାକୁ ପଡ଼ିବ, ଭୋକ ଲାଗିଲାଣି ଜୋର। ମୁଁ ମୋ ଟି ସାର୍ଟଟାକୁ ବି ଚେଞ୍ଜ କରିଦେଇଛି, କାହିଁ ସେଇଟା ଟୋଟାଲ୍ ଥଣ୍ଡା ଲାଗୁଥିଲା ସକାଳେ, ଏବେ ତ ଭାଇ ଗରମ ବି ହେଇଗଲା। ଯିବା ଜଲ୍ଦି ଜଲ୍ଦି, pack, let's pack and leave.
ବଢ଼ିଆ ହେଇଛି ରାଉଟ୍ଟା। ରାସ୍ତା ଯାହା ହେଇଛି, ହୋଲ୍ ଟାଇମ୍ ଛିଡ଼ା ହେଇକି ଚଲେଇଲେ ଆରାମ ଲାଗୁଛି। ଏବେ ଏକ୍ଜାକ୍ଟ ଅଛି ସେତେ କେତେ 20 କିଲୋମିଟର, 20-22 କିଲୋମିଟର ଅଛି। ଏବେ ବୋଧେ ଆସିବ ହରିଚନ୍ଦନପୁର, ଘଟଗାଁ ତାରିଣୀ, ତାପରେ ଆମର 10-12 କିଲୋମିଟରରେ ଆସିଯିବା କଥା ଗୁଣ୍ଡିଚା ଘାଇ ୱାଟରଫଲ୍। ସେ ଗୁଣ୍ଡିଚା ଘାଇ ୱାଟରଫଲ୍ଟା ଗୋଟେ ବୋଧେ ପିକନିକ୍ ସ୍ପଟ୍ଟା, କ'ଣ ମୁଁ ଦେଖୁଥିଲି ଜଷ୍ଟ ଗୁଗଲରେ, ତ ବହୁତ ଲୋକ ଭିଡ଼ ଥିବା କଥା। ଆମେ ଟ୍ରାଏ କରିବା ଯେଉଁଠି ଖାଲି ଥିବ ସେଇପଟକୁ ପଳେଇବା, କ'ଣ ଆମକୁ ଡ୍ରୋନ୍ଟା ବି ଛାଡ଼ିବାର ଅଛି, ତେଣୁ ସୁନସାନ ଜାଗା ଖୋଜିବାକୁ ପଡ଼ିବ। ଖାଲି ସେଇ ଡୁବୁରି ରୋଡ଼ଟାକୁ ଛାଡ଼ିଦେଲେ ପୁରା ରୋଡ଼ ହିଁ ଜବରଦସ୍ତ। କେଉଁଝର 40, ନରଣପୁର 35, ଘଟଗାଁ 16, ହରିଚନ୍ଦନପୁର 1 କିଲୋମିଟର। ଆମକୁ ଯିବାର ଅଛି ମେ ବି ଘଟଗାଁ ବାଲା ରାଉଟ୍ରେ। ଏଇଟା ଆସିଗଲା କ'ଣ ହରିଚନ୍ଦନପୁର ପେଟ୍ରୋଲ ପମ୍ପ। ଆମକୁ ଯିବାର ଅଛି ହରିଚନ୍ଦନପୁରରୁ ରାଇଟ୍। ଏଇଠି ପଛରେ ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଥିଲା, "Accident brings tears and safety brings cheers." Better be Mister Late than to be late Mister. Gopinathpur. ଏଇଟା କ'ଣ ଭାରତୀପୁଟା ଢେଙ୍କିକୋଟ। Speed thrills but kills. I know, I know. ଏ କି ରୋଡ଼ରେ ତାହେଲେ ହରିଚନ୍ଦନପୁରରୁ ଆମର ଏ ଯେଉଁ ଘଟଗାଁ ରୋଡ଼ଟା, ଏଇଟା ତାହେଲେ ମେନ୍ ସିନିକ୍ ରାଉଟ୍ଟା। ଆଉ ବୁଲକ୍ କାର୍ଡ଼ ବି ଦେଖା ହେଇଗଲା। ଏବେ ଗୋଟେ ଲାଗିଲା ଗୋଟେ ଗାଁକୁ ଆସିଲା ଭଳିଆ। No more victims on the road. Good. 20 ପାଉଚା ଏ ମଉସା।
ଡୁବୁଲା ବେଡ଼ା। ଓକେ, ଏଇଟା ଲେଖା ହେଇଛି ଏଇଠି ଗୁଣ୍ଡିଚା ଘାଇ 7 କିଲୋମିଟର୍ସ। ଗୁଣ୍ଡିଚା ଘାଇ ଜଳପ୍ରପାତ ସ୍ୱାଗତ, ଘଟଗାଁ, କେନ୍ଦୁଝର। ଓକେ, ଚାଲ। ରୋଡ଼ ବାକି ପୁରା ବନା ହେଇକି ଅଛି ଗୁଣ୍ଡିଚା ଘାଇର ଯେଉଁ ଆମର ୱାଟରଫଲ୍ ପାଇଁକି ପୁରା total end to end road ବନେଇ ଦେଇଛନ୍ତି। ଜଳପ୍ରପାତ ୱାଟରଫଲ୍ ଗୁଣ୍ଡିଚା ଘାଇ ପହଞ୍ଚିଗଲା ରେ। ହେ, ଏଇଠି ତ ଲୋକ ନାହାନ୍ତି। ସାବାସ, ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇ ୱାଟରଫଲ୍। ଦେଖିବା ଯାଇକି ଏଠି କ'ଣ ଏବେ ଅଛି।
ତ ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଏଇଟା କ'ଣ ଗୁଣ୍ଡିଚା ଘାଇ। ଆସିଲା ବେଳକୁ ରାସ୍ତା ପୁରା ସୁନ୍ଦର। ବାକି ଡୁବୁରି ବାଲା ରୋଡ଼ଟା ମୁଁ ନେବାର ନଥିଲା, ସେଇଟା ଗୋଟେ ଭୁଲ ହେଲା। ଆମେ ଏଇପଟ ରାସ୍ତାରେ ଆସିଥିଲେ ବି ସେଇ ସିନିକ୍ ବାଲା ରାଉଟ୍ରେ ଆସିଥାନ୍ତୁ, ସେଇଟା ଗୋଟେ କନଫ୍ୟୁଜନ୍ ଖାଲି ହେଲା। ଏ ଏରିଆଟା ବାକି ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ହେଇଛି, ବହୁତ ସାରା ଜାଗା ଅଛି। କେମିତି ଲୋକ ପିକନିକ୍ ଆସିନାହାନ୍ତି? ୱେଡ଼ନେସଡେଟାରେ ତ ଏଇ ଏରିଆରେ ପୁରା ପିକନିକ୍ ପୁରା ଭିଡ଼ ହେବା କଥା। ବାକି କେହି ବି ପିକନିକ୍ ନାହାନ୍ତି। ଆମେ ଏକୁଟିଆ ଥିଲୁ, କିଛି ଜଣ ସବସ୍କ୍ରାଇବର ଆସିଥିଲେ, ନହେଲେ ଏରିଆ ସାରା କେହି ବି ଲୋକ ନାହାନ୍ତି। ତ ଆମେ ରାସ୍ତାରେ ଯେଉଁଟା ଆସିଲୁ, ତମେ ଯଦି ଗୁଣ୍ଡିଚାଘାଇକୁ ଆସିବାର ଅଛି, ତମେ ବେଷ୍ଟ ହେଲା ସେ ଭୁବନେଶ୍ୱରରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ପାଣିକୋଇଲି, ପାଣିକୋଇଲି ହେଇକି ଯେଉଁ କେଉଁଝର ବାଲା ରାଉଟ୍, ଏଇ ଡୁବୁରି ବାଲା ରାଉଟ୍ଟା ଜମା ନେବନି। ଲୋକଙ୍କୁ ଏତେ ଲୋକଙ୍କୁ ପଚାରିଲି, ହେଲେ କେହି ଜଣେ ବି କ୍ଲିୟରଲି କହିଲେନି କି ଡୁବୁରି ରାସ୍ତାରୁ କ୍ରସ୍ କରିକି ଦେଲେ କି ମାନେ ସେଟା ନ ଯାଇକି ଆପଣ ପାଣିକୋଇଲି ଆସିଲେ ବି ସେଇ ଏକା ସିନିକ୍ ରାଉଟ୍ଟା ହିଁ ଆସିବେ। ବେକାର ବେକାର ଆମେ ସେ ଡୁବୁରି ଦେଇକି ଆସିଲୁ, ଗୋଡ଼ ହାତ ଦରଜ ହେଇଯାଇଛି ଟୋଟାଲ୍। ଜାଗାଟା କିଛି ଏମିତି ଅଛି। ଏଇଠି ବୋଧେ ବର୍ଷା ଦିନରେ ବହୁତ ଖତରନାକ ପାଣି ଆସୁଥିବ। ଏବେ ଯେହେତୁ ବର୍ଷା ଦିନ ନୁହଁ, ଫିର୍ ବି ଏଇଠି ଜଣାପଡ଼ୁନି। ଏଇ ଜାଗା ଟିକେ ଗଛ ଫଛ ହେଇଯାଇଛି, ନହେଲେ ଉପରେ ତୁମେ ଡ୍ରୋନ୍ର ଫୁଟେଜ୍ ଗୁଡ଼ା ଦେଖିବେ କେତେ ଜୋର ସେ ପାଣି ଆସୁଛି। ଆମେ ଭାବୁଛୁ ଏବେ ସେଇଠୁ ତଳକୁ ଯିବୁ, ତଳକୁ ଯାଇକି ସେଇଠୁ ଡ୍ରୋନ୍ଟା ଛାଡ଼ିଲେ ଯାଇ ଜଣାପଡ଼ିବ। ପୁରା କମ୍ପ୍ଲିକେଟେଡ଼ ଅଛି, ନହେଲେ ଡ୍ରୋନ୍ଟାକୁ ପୁରା ତଳୁ ନେଇକି ଉପରକୁ ଉଠା ହେଇଥାନ୍ତା। ଏଇପଟେ ଗୋଟେ ବଡ଼ଟା ଅଛି ଯେଉଁଟା ଦେଖା ହେଉନି, ଏଇପଟେ ଗୋଟେ ଜୋର ଗୋଟେ ବଡ଼ଟା ପଡ଼ୁଛି ଯେଉଁଟା ତଳକୁ ଯାଇକି ଆମେ ଦେଖିବା। ସେପଟେ ଆଉ ଦୁଇ ତିନିଟା କ'ଣ ଛୋଟ ଛୋଟ ଅଛି। ଏବେ ତଳକୁ ଯିବା, ତଳକୁ ଯାଇକି ସେଇଠୁ ଡ୍ରୋନ୍ଟା ଛାଡ଼ିଲା ଜଣା ପଡ଼ିବ। ଏଇଠୁ ଆକ୍ଚୁଆଲି କିଛି ବି ଜଣା ପଡ଼ୁନି, ଟୋଟାଲ୍ ଲୁଚି ହେଇଛି ୱାଟରଫଲ୍ ଗୁଡ଼ା। ଏଇଠି ଯଦି ଆସିବାର ଥିବ, ବେଷ୍ଟ ହେଲା ରେନି ସିଜନ୍ରେ ଆସିବ। ରେନି ସିଜନ୍ରେ ମୋତେ ଲାଗୁଛି ପାଣି ପୁରା ପାହାଡ଼ ମାନେ ଏଇ ଯେଉଁ ପଥର ପଥର ଉପରେ କ୍ରସ୍ କରି ପୁରା ଜୋର ଜୋର ପଡ଼ୁଛି। ଏବେ ରେନି ସିଜନ୍ ନ ହେଇକି ବି ଦେଖିପାରୁଥିବ କେଡ଼େ ଜୋରରେ ଏଇଠୁ ପାଣି ପଡ଼ୁଛି। ଏଇଠି ଦେଖ, ଏଇଠି କେତେ ଜୋରରେ ସେଠି ପାଣି। ଏଇଠି ସେପଟେ ଗୋଟେ, ସେପଟେ ଏଣ୍ଡରେ ଆଉ ଗୋଟେ। ରେନି ସିଜନ୍ରେ ପୁରା ଭୁସ ଭୁସ ହେଇକି ଗୋଟେ ଇଏ ଗୋଟେ ମିନି ଆଇସଲ୍ୟାଣ୍ଡର ୱାଟରଫଲ୍ ହେଇଯାଇଥିବ। ବାକି ବଢ଼ିଆ ହେଇଛି ରୋଡ଼, ଯେହେତୁ ପୁରା ଏଣ୍ଡ ଟୁ ଏଣ୍ଡ ଅଛି, ଲୋକଙ୍କ ପାଇଁ ପିକନିକ୍ ସ୍ପଟ୍ ପାଇଁ କି ଜବରଦସ୍ତ। ତ ଏଇଠି ବେସିକାଲି ଦୁଇ ପଟ ସେଟଅପ୍ ଅଛି, ଦେଖିପାରୁଥିବେ। ଏପଟେ ପୁରା ୱାଟରଫଲ୍ ପାଇଁକି ପୁରା ୟୁନିଟ୍ଟା କହିବାକୁ ଗଲେ। ତାପରେ ଏଇଠି ଗୋଟେ ବଢ଼ିଆ ଗୋଟେ ବ୍ରିଜ୍ ବନା ହେଇଛି, ତାର ସେପଟେ ପୁରା ଟୋଟାଲ୍ ସିମଲା ଭଳିଆ ପଥର ମଥର। ସୁନ୍ଦର ଏଇ ଜାଗାଟା। ଏଇଠି ଗୋଟେ ସିଧା ଯେଉଁ ରାସ୍ତାଟା ଯାଉଛି, ସେଟା ବି ପୁରା ଏଣ୍ଡ ଯାଏଁ ଯାଉଛି। ସେଇଠୁ ଯାଇକି ସେପଟେ ଯଦି ତମକୁ ଏଇପଟେ ଚାଲିକି ଆସିବାର ଥିବ ରିସ୍କ ନେଇକି, ରିସ୍କ ତ ଇସ୍କେ ବେଶୀ ସିରିୟସଲି ନ ନେଇକି ଆସିବନି, ଦୂରରୁ ଦେଖିବ। ଯଦି ରିସ୍କ ନେବାର ଥିବ, ସେଇପଟେ ପୁରା ରାସ୍ତା ଏଣ୍ଡ ଯାଇକି ଚାଲିକି ବି ତମେ ଆସିପାରିବ, ଏଇ ଯାଏଁ ପୁରା ଦେଖିପାରିବ। ବାକି ଏତେ ରିସ୍କ ନେଇକି ଲାଭ ନାହିଁ, ଖାଲି ଦୂରରୁ ହିଁ ୱାଟରଫଲ୍ ଦେଖିବ। ସୁନ୍ଦର ହେଇଛି। ଆମେ ଆକ୍ଚୁଆଲି ପୁରା ଗୋଟେ ପରଫେକ୍ଟ ଟାଇମ୍ରେ ଆସିଛେ, ଲୋକ କେହି ନାହାନ୍ତି ବି। ଶଳା କୋଉଠି ପଡ଼ିବ, ଖାଲି ରାଇଡ଼ିଂ ବୁଟ୍ଟା ପିନ୍ଧିଛି ବୋଲି ଖସୁନି। ଆମେ ଗୋଟେ ପୁରା ପରଫେକ୍ଟ ଟାଇମ୍ରେ ଆସିଛେ, କେହି ବି ଲୋକ ନାହାନ୍ତି। ମୁଁ ଗୋଟେ ଦୁଇଟା ଭିଡ଼ିଓସ୍ ଦେଖୁଥିଲି, ଏଇଠି ପୁରା ମାଳ ମାଳ ଲୋକ, ପୁରା ଲୋକ ଭିଡ଼, ଲୋକ ଗାଧଉଥାନ୍ତି, ଫଟୋ ଫଟୋ ଉଠଉଥାନ୍ତି। ଏଇଠି ଏବେ କେହି ନାହାନ୍ତି। ଏମିତି ଲାଗୁଛି ଆମ ପାଇଁ ପୁରା ଏକ୍ସକ୍ଲୁସିଭ୍ ଖାଲି ରଖା ହେଇଛି ପୁରା ଏରିଆଟା। ଦେଖ, ଏପଟେ ଗୋଟେ ବଢ଼ିଆ ୱାଟରଫଲ୍, ସେପଟେ ଛୋଟ ଛୋଟ ଗଛ ଫଛ ହେଇ ସେପଟେ ଦେଖାଯାଉଛି ବଡ଼ ଇଏଟା। ସୁନ୍ଦର ହେଇଛି। ବାକି ପଥର ଯେମିତି ହେଇଛି, ପୁରା କେୟାରଫୁଲି ଗୋଟେ ଜୋତା ଫୋତା ପିନ୍ଧିକି ଆସିବ, ଚପଲ ପିନ୍ଧିକି ଆସିବ, ନହେଲେ ଖସିବ ମାନେ ଟୋଟାଲ୍ ଏଇଠୁ ଯାଇକି କଟକରେ ବାହାରିବ। ଏଇଟା ଯେହେତୁ ୱାଟରଫଲ୍ଟା, ଅଧାରୁ ବେଶୀ କଥା ମୋର ଶୁଣା ହେଉନଥିବ, ସେଥିପାଇଁ ଟିକେ ଜୋର ଜୋର ସେ କହିବାକୁ ପଡ଼ୁଛି। ବର୍ଷା ଦିନେ ଆସିଲେ କଥା ଜମା ଶୁଣାଯିବନି, କହେ ପାଣି ଯଦି ଜୋରରେ ପଡ଼ୁଥିବ କିଛି ଶୁଣା ହେବନି ୱାଟରଫଲ୍। ବାକି ପୁରା ଥଣ୍ଡା ଥଣ୍ଡା ହାୱା। ଚାଲ, ଆଜି ପାଇଁ ଏତିକି ଥାଉ। ଏବେ ଯିବା, ଏବେ ଫେରିବା, ଭୋକ ବି ଲାଗିଲାଣି, ଯାଇକି ଖାଇବାକୁ ପଡ଼ିବ, ସକାଳୁ କିଛି ଖିଆ ହେଇନି। ଚଲ ଅଟୋ ବାଜୁ।